ବିଧବା ସ୍ତ୍ରୀ ଲୋକ ସହ ଗୋଟିଏ ଘରେ କରୁଥିଲେ କଣ? ଏତେଦିନ ପରେ ତାଙ୍କର ଅସଲ ମୁଖା ବାହାରକୁ ଆସିଥିଲା। ଭିନ୍ନ ଭିନ୍ନ ସହରରେ ବଦନାମ ଗଳିର ନାମ ଭିନ୍ନ ଭିନ୍ନ। ଦିନବେଳା କୌଣସି ଭଦ୍ରଲୋକ ସେ ଗଳିରେ ପାଦ ପକାଇବାକୁ ମନା ଥିଲାବେଳେ ସେଦିନ ସେହି ବଦନାମ ଗଳିର ଗୋଟିଏ ଘର ରେଡ୍ ହେବା ପରେ ଧରାହେଲେ ଧୋବଧାଉଳିଆ ଭଦ୍ରଲୋକ ଜଣେ ତ ଚହଳ ପଡ଼ିଗଲା ସାରା ସହର। ସ୍ୱାମୀମାନଙ୍କ ଜୀବନ ହୋଇଗଲା ଦୁର୍ବିସହ। ଗୋଡ଼େ ଗୋଡ଼େ ଜଗିଲେ ସ୍ତ୍ରୀମାନେ। ହେଲେ ସୁବାସ ମିଶ୍ର ଥିଲେ ବିପତ୍ନୀକ। ତାଙ୍କ ଉପରେ ସମସ୍ତଙ୍କର ନଜର। ସୁବାସ ମିଶ୍ର ପୁଅ ଝିଅ ବାହା କରିସାରିବା ପରେ ବି ପୂରା ଫିଟ୍ ଥିଲେ। ଏମିତିରେ ବି ଚାକିରି କରୁଥିଲେ ସେ। ତେଣୁ ସାହିର ସବୁ ସ୍ତ୍ରୀଲୋକମାନେ ଭୁଟୁରୁ ଭାଟୁରୁ ହୁଅନ୍ତି ତାଙ୍କ ନାମରେ ଯେ ମହାଶୟ ଏତେ ଫିଟଫାଟ ରହିବାର କାରଣ ବୋଧହୁଏ କିଛି ଅଛି। ଶେଷରେ ଦିନେ ଦେଖାଗଲା ବିଧବା ସ୍ତ୍ରୀ ଲୋକ ଜଣେ ଆଉ ଯୁବତୀ ଜଣେ ତାଙ୍କ ଘରେ ଅଛନ୍ତି। ବୁଝୁ ବୁଝୁ ସେମାନେ ମା ଝିଅ ତ ସଭିଏଁ ଅନ୍ୟ ଦୃଷ୍ଟିରେ ଦେଖିଲେ କଥାଟାକୁ ଯେ ଏତେଦିନ ପରେ ସୁବାସ ମିଶ୍ରଙ୍କ ଗୁଣ ଧରାପଡ଼ିଲା। କାରଣ ବିଧବା ସ୍ତ୍ରୀଲୋକ ଓ ତାଙ୍କ ଯୁବତୀ ଝିଅ ବଦନାମ ଗଳିରେ ହିଁ ରହୁଥିଲେ। ଆଉ ସୁବାସ ମିଶ୍ରଙ୍କର କାହା ସଙ୍ଗେ, ମାନେ ମା ନା ଝିଅ, କାହା ସଙ୍ଗେ ଭାବ ଜାଣି ହେଉ ନଥିଲା। ସମସ୍ତେ ଝିଅକୁ ହିଁ ସନ୍ଦେହ କରୁଥିଲେ। ସେଦିନ ସୁବାସ ମିଶ୍ର ନିଜେ ଘରେ ଘରେ ବୁଲି ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ ତ ସମସ୍ତେ ଭାବିଲେ ବୁଢ଼ାର ବୋଧେ ସେହି ଝିଅ ସହ ବାହାଘର ହେବ। ହେଲେ ସମସ୍ତେ ସେଦିନ ଦେଖିଲେ କନ୍ୟା ପିତା ହିସାବରେ ସୁବାସବାବୁ ଝିଅର ବାହାଘର କରାଇଲେ। ତା'ପରେ ବି ତଥାପି ସମସ୍ତେ ଭାବୁଥିଲେ ବୁଢ଼ାର ନିଶ୍ଚୟ ବିଧବା ମା ସହ ଭାବ। କିନ୍ତୁ ସେଦିନ ସମସ୍ତଙ୍କୁ ବିସ୍ମିତ କରି ସୁବାସ ମିଶ୍ର ଯେବେ ମୁଁ ମା'ଙ୍କୁ ନେଇ ଝିଅ ଜ୍ୱାଇଁ ଘର ଯାଉଛି କହି ପଡ଼ୋଶୀଙ୍କୁ ଚାବି ଦେଇଗଲେ, ଆଉ ସେ କିପରି ବଦନାମ ଗଳିରୁ ମା ଝିଅଙ୍କୁ ଉଦ୍ଧାର କରି ସେମାନଙ୍କୁ ସମାଜର ମୁଖ୍ୟସ୍ରୋତରେ ସାମିଲ କରାଇଥିଲେ ଶୁଣି ସମସ୍ତେ ତାଙ୍କୁ ଭୂରି ଭୂରି ପ୍ରଶଂସା କରୁଥିଲା ବେଳେ ଖଟିରେ ତାସ ପାଲି ପକାଇ ସ୍ତ୍ରୀ ଲୋକମାନେ ତାଙ୍କୁ ବଦନାମ ଗଳିର ବାଦଶା କହି ପରସ୍ପର ମଧ୍ୟରେ ହସାହସି ହେଉଥିଲେ। ଭଲ କାମ କରୁଥିବା ଲୋକଙ୍କୁ ବି ଖରାପ ଶୁଣିବାକୁ ମିଳେ ବୋଲି ମୋର ଦୃଢ଼ ଧାରଣାର ଆଉ ଗୋଟିଏ ପ୍ରମାଣ ମିଳିଯାଇଥିଲା।